Hi everyone. Good morning to all of you and welcome to my today's video. Friends, ମୁଁ ବିଜୟ ମଲ୍ଲିକ। ଆଜି ମୋର ବାକି ଥିବା topic good health and royalty income ବାବଦରେ ପୁରାପୁରି ଏକ୍ସପ୍ଲେନ୍ କରିବି। ଆଉ ଯାହାକୁ ଦେଖି ସାରିବା ପରେ ଆପଣମାନେ ଲାଇଫ ଟାଇମ୍ ସୁସ୍ଥ ରହିବା କଥା ଭାବିପାରିବେ ଆଉ ସମାଜକୁ, ଅନ୍ୟମାନଙ୍କୁ ସୁସ୍ଥ ରଖେଇବାର ଗୋଟେ ମାଧ୍ୟମ ବନିପାରିବେ। ତା ସହିତ ପାସିଭ ଇନକମ୍ ବା ରୟାଲିଟି ଇନକମ୍ କ'ଣ ଆଉ ଆପଣ ରୟାଲିଟି ଇନକମର ଅଧିକାରୀ କେମିତି ହେଇପାରିବେ, ଏହିସବୁ ବାବଦରେ ପୁରା କା ପୁରା ନଲେଜ ଏ ଭିଡ଼ିଓରୁ ଆପଣମାନେ ପାଇପାରିବେ। ସୋ ଭିଡ଼ିଓଟି ମଝିରୁ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ବିକେମ୍ ଏ ମିଲେନିୟରକୁ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଅପକମିଂ ଭିଡ଼ିଓ ସବୁର ନୋଟିଫିକେସନ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତେବେ ଏବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ କଥା କହୁଛି, ଯଦି ଏମିତି କିଛି ରାସ୍ତା ଅଛି ତେବେ ମୋତେ ବତେଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଭଳି ମିଡିଲ କ୍ଲାସ ଆଉ ଲୋୟର ମିଡିଲ କ୍ଲାସ, ଯିଏକି ଇନଭେଷ୍ଟମେଣ୍ଟ କରିବା ପାଇଁ ଯାହା ପାଖରେ ଏତେ ହ୍ୟୁଜ ଆମାଉଣ୍ଟର ଟଙ୍କା ନାହିଁ, ସିଏ ପୁଣି କେମିତି ମାନ ସମ୍ମାନ ଏବଂ ଇଜ୍ଜତର ସହିତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି financial freedom, time freedom, social respect, good health and royalty income ବା ପାସିଭ ଇନକମ୍ ଗୋଟିଏ ସରଳ ରେଖାରେ ଏହି ସବୁ ଦିଗ ପାଇପାରିବ? ଅଛି କିଛି ରାସ୍ତା? ମାଇ ଡିଅର ଫ୍ରେଣ୍ଡସ୍, କେବଳ ଏକମାତ୍ର ପ୍ରୁଭେନ୍ ସିଷ୍ଟମ ହେଉଛି ଭେଷ୍ଟିଜ, ଯେଉଁଠି ଏକ ସରଳ ରେଖାରେ ଏ ସବୁ ଯାକ ଆପଣମାନେ ପାଇପାରିବେ। ଆଉ ଲକ୍ଷ ଲକ୍ଷ ଲୋକ ମଧ୍ୟ ଏସବୁ ପାଇସାରିଲେଣି। ମୁଁ ମୋର ପୂର୍ବ ଭିଡ଼ିଓରେ financial freedom, time freedom and social respect ବାବଦରେ ପୁରା ପ୍ରମାଣ ସହିତ ଭିଡ଼ିଓଟି ତିଆରି କରିଥିଲି। ଏବେ ଚାଲନ୍ତୁ, ଆଉ ଯୋଉ ଗୁଡ୍ ହେଲ୍ଥ ଆଉ ରୟାଲିଟି ଇନକମ୍ ବା ପାସିଭ ଇନକମ୍ ବିଷୟରେ ବାକି ରହିଛି, ସେ ବାବଦକୁ ଭିଡ଼ିଓଟି ଆଗେଇ ନେବା। ଫ୍ରେଣ୍ଡସ୍, ଆଜି ଦିନରେ ଯାହାକୁ ବି ପଚାରନ୍ତୁ, ପ୍ରାୟ 99% ଲୋକ ଗୋଟିଏ କଥା କହିବେ ଯେ ଆଜି ଦିନରେ ଜୀବନ ସାରା ସୁସ୍ଥ ରହିବା କଥା ବିଲକୁଲ ଅସମ୍ଭବ, କାରଣ ଶରୀର ଅଛି ମାନେ ରୋଗ ନିଶ୍ଚିତ ଭାବରେ ଅଛି। କାହିଁକି ନା ଫ୍ରେଣ୍ଡସ୍, ଯେମିତି ହସ୍ପିଟାଲ ସଂଖ୍ୟା ଏବଂ ଡକ୍ଟରମାନଙ୍କର ସଂଖ୍ୟା ବଢି ଚାଲିଛି, ସେଇ ହିସାବରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ବଢିବାରେ ଲାଗିଛି। ଡାଇବେଟିକ୍, ଜଏଣ୍ଟ ପେନ୍ ଭଳି ରୋଗ ଘରେ ଘରେ କମ୍ ଏଜ୍ର ଲୋକମାନଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳୁଛି। ମେଡିକାଲ ସାଇନ୍ସ ପୁରା ଲାଇଫ ଟାଇମ ମେଡିସିନ ଖାଇବା ପାଇଁ ପରାମର୍ଶ ଦେଉଛି ଏବଂ ଲାଷ୍ଟରେ କହୁଛି ଏ ରୋଗ କେବେ ଭଲ ହେବ ନାହିଁ। ତାପରେ ଲୋକମାନେ କଣ କରନ୍ତି? ମେଡିସିନର ଡୋଜେସ୍ ଦିନକୁ ଦିନ ବଢେଇ ଚାଲନ୍ତି ଆଉ ଧୀରେ ଧୀରେ ସାଇଡ ଇଫେକ୍ଟ ଦ୍ୱାରା ବିଭିନ୍ନ ପ୍ରକାରର ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଲାଷ୍ଟରେ ରେଜଲ୍ଟ ଏଇଆ ହେଇଥାଏ ଯେ ପରିପକ୍ୱ ବୟସ ପୂର୍ବରୁ ରୋଗର ଯନ୍ତ୍ରଣା ପାଇବା ସହିତ ଧନ ଜୀବନ ହରାଇବାକୁ ପଡ଼ିଥାଏ। ମାଇ ଡିଅର ଫ୍ରେଣ୍ଡସ୍, କିଛି ଡରିବାର ଆବଶ୍ୟକତା ନାହିଁ। ମୁଁ ଆଜି ଆପଣମାନଙ୍କୁ ଏହାର ଗୋଟେ ବହୁତ ସୁନ୍ଦର ସଲ୍ୟୁସନ ବତେଇଦେବି। କିନ୍ତୁ ତା ପୂର୍ବରୁ ଥରେ ମାତ୍ର ଭାବନ୍ତୁ, ପୁରୁଣା ଦିନରେ ଆମ ଜେଜେବାପା ଏବଂ ତାଙ୍କ ପୂର୍ବଜମାନଙ୍କୁ ଏତେ ପ୍ରକାର ରୋଗ ନଥିଲା କାହିଁକି? ଏବଂ ସମସ୍ତ ପ୍ରକାର ରୋଗର ଗୋଟିଏ ମାତ୍ର ବୈଦ୍ୟ କେବଳ କାଫି। ଏମିତିକି ନାଡ଼ି ଦେଖିକି ସବୁ ପ୍ରକାର ରୋଗର ଚିକିତ୍ସା କରିପାରୁଥିଲେ। ଆଉ ଆଜି ଦିନରେ ଶରୀରର ସମସ୍ତ ବିଭାଗର ସ୍ପେଶାଲିଷ୍ଟ ଥାଇ ମଧ୍ୟ ରୋଗ ଭଲ ହେବାର ନାଁ ଧରୁନି। ସେଥିପାଇଁ ଆପଣଙ୍କୁ ଧରିବାକୁ ପଡିବ ଯେ ରୋଗ ହବାର ମୂଳ କାରଣ କଣ। ଆଉ ଯଦି ସେଇ ମୂଳ କାରଣକୁ ଠିକ କରିଦେବେ, ଆଉ କଣ ରୋଗ ହେବ? ଏସବୁ ଜାଣିବା ପାଇଁ ବେଶୀ ପାଠ ପଢିଥିବା ଆଦୌ ଦରକାର ନାହିଁ। ମାଇ ଡିଅର ଫ୍ରେଣ୍ଡସ୍, ଆପଣମାନେ ଯଦି ପଞ୍ଚମ ଶ୍ରେଣୀର ବିଜ୍ଞାନ ବହି ପଢିଛନ୍ତି, ତେବେ ଟିକେ ମନେ ପକାନ୍ତୁ, ସେବେଠାରୁ ଆମକୁ ପଢାଯାଇଥିଲା ଯେ ହ୍ୟୁମାନ ବଡି କେମିତି ତିଆରି ଏବଂ କଣ କଣ ସୁଷମ ଖାଦ୍ୟ ଦ୍ୱାରା ହ୍ୟୁମାନ ବଡି ଜୀବନ ସାରା ସୁସ୍ଥ ରହିପାରିବ। ତେବେ ଚାଲନ୍ତୁ, ଏସବୁ ବାବଦରେ ଟିକେ ରିଭାଇଜ କରିଦେବା। ଫ୍ରେଣ୍ଡସ୍, ରକ୍ତ ଓ ମାଂସ ହାଡ଼ ନୁହେଁ। ବିଜ୍ଞାନ ହିସାବରେ ମଣିଷ ଶରୀର ତିଆରି ହେଇଛି କୋଟି କୋଟି ଜୀବକୋଷ ବା ସେଲ୍ସକୁ ନେଇକି। ସେଲ୍ସରୁ ଟିସୁ ବା ତନ୍ତୁ, ତାପରେ ଟିସୁରୁ ହେଉଛି ଅର୍ଗାନ, ତାପରେ ଅର୍ଗାନରୁ ବିଭିନ୍ନ ପ୍ରକାରର ବଡିର ପାର୍ଟସ, ତାପରେ complete human body structure. Friends, ଯେମିତି ମଜବୁତ ଘର ବନେଇବା ପାଇଁ ଘରର ମୂଳଦୁଆ ବା ପ୍ଲିନ୍ଥକୁ ମଜବୁତ ବନେଇବାକୁ ପଡେ, ସେଇଭଳି ଭାବରେ ଗୋଟେ ସ୍ୱାସ୍ଥ୍ୟବାନ ଶରୀର ବନେଇବା ପାଇଁ ଶରୀରର ମୂଳ ଉପାଦାନ, ଯୋଉଟାକୁ ସେଲ୍ସ କହୁଛେ ବା ଜୀବକୋଷ, ତାକୁ ସୁଷମ ଖାଦ୍ୟର ଆବଶ୍ୟକତା ରହିଛି, ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଖଣିଜ ଲବଣ, ଧାତୁସାର ଏବଂ ଜୀବସାର। ଆଉ ଏହିସବୁ ଆମକୁ ଖାଦ୍ୟପେୟରୁ ହିଁ ମିଳିଥାଏ। ପୁରା ସରଳ ଭାବରେ କହିବାକୁ ଗଲେ, ଶରୀରକୁ ସୁସ୍ଥ ରଖିବା ପାଇଁ ଆମକୁ ଦୈନନ୍ଦିନ ଜୀବନ ଭିତରେ, ଡେଲି ଲାଇଫ ଭିତରେ ପ୍ରତ୍ୟେକ ପ୍ରକାରର ଖାଦ୍ୟକୁ ମିଶେଇ ସଜେଇକି ସନ୍ତୁଳିତ ଭାବରେ ଖାଇବାକୁ ପଡ଼ିବ। ଖାଲି ଭାତ ରୁଟି ନୁହେଁ, ତା ସହିତ ବିଭିନ୍ନ ପ୍ରକାରର ଡାଲି, ବିଭିନ୍ନ ପ୍ରକାରର ଶାଗ, ବିଭିନ୍ନ ପ୍ରକାରର ପରିବା, ବିଭିନ୍ନ ପ୍ରକାରର ଫଳ, ତା ସହିତ ମାଛ, ମାଂସ, ଅଣ୍ଡା, ଭେଜିଟେରିଆନ ହେଇଥିଲେ କ୍ଷୀର, ଦହି, ଛେନା ଇତ୍ୟାଦି ସବୁ ପ୍ରକାରର ଜିନିଷକୁ ମିଶେଇ ସଜେଇ ଖାଇବା ଦରକାର। ତାହେଲେ ଯାଇ ବଡିକୁ ପ୍ରପର ନ୍ୟୁଟ୍ରିସନ ବା ସୁଷମ ଖାଦ୍ୟ ପହଞ୍ଚି ପାରିବ, ଯାହାଦ୍ୱାରା କି ଶରୀର ଭିଟାମିନ ଅଭାବରୁ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବ ନାହିଁ। ଆଚ୍ଛା, ଆପଣମାନେ ଏସବୁ କ'ଣ ଠିକ ସେ ଖାଇପାରୁଛନ୍ତି? ମୁଁ ବି ନୁହେଁ। ଆଉ ଆମେ ଭାବିବା ଧନୀ ଶ୍ରେଣୀର ଲୋକମାନେ ୟାକୁ ଠିକ ଭାବରେ ସବୁ ଖାଉଛନ୍ତି, କିନ୍ତୁ ସମୟର ଅଭାବରୁ ଏବଂ ସଠିକ ଆୱାରନେସ୍ ଅଭାବରୁ ସେମାନେ ମଧ୍ୟ ଏସବୁ ଖାଦ୍ୟ ମିଶେଇ ସଜେଇକି ଖାଇପାରନ୍ତି ନାହିଁ। ଆଉ ଯଦି ବି କିଛି ଲୋକ ଏସବୁ ଜିନିଷ ମିଶେଇ ସଜେଇକି ଖାଇପାରୁଛନ୍ତି, ହେଲେ କିନ୍ତୁ ପୁରା ଭିଟାମିନ୍ ଏବଂ ନ୍ୟୁଟ୍ରିସନର ଅଭାବ ରହୁଛି। କାରଣ ରାସାୟନିକ ଯୁକ୍ତ ଖାଦ୍ୟ ଏବଂ ଡୁପ୍ଲିକେଟ ପ୍ରଡକ୍ଟ ଯୋଗୁଁ ଖାଦ୍ୟରୁ ମଧ୍ୟ ପ୍ରପର ନ୍ୟୁଟ୍ରିସନ ମିଳିପାରୁନାହିଁ, ଯାହାଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ପ୍ରବେଶ କରୁଛି। ତା ସହିତ ୱାଟର ପଲ୍ୟୁସନ ଏବଂ ଏୟାର ପଲ୍ୟୁସନ ଯୋଗୁଁ ମଧ୍ୟ ବିଭିନ୍ନ ପ୍ରକାର ବେମାର ହେଉଛି, ବିଭିନ୍ନ ପ୍ରକାର ଭାଇରସ ମଧ୍ୟ ଆଟାକ୍ କରୁଛି। ଆଉ ତାପରେ ହସ୍ପିଟାଲ ଏବଂ ଡକ୍ଟରଙ୍କୁ ପୋଷିବା ବ୍ୟତୀତ ରୋଗ ଭଲ ହେବା କଥା ଆମେ ଭାବି ପାରୁନାହାନ୍ତି। ତାହେଲେ କ'ଣ କରିବା? କିଛି ଡରିବାର ନାହିଁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ହିଁ ଖୁସିର ମୁହୂର୍ତ୍ତ ଆସିକି ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଜୀବନ ସାରା ସୁସ୍ଥ ରହିବା ପାଇଁ ଗୋଟେ ଦିଗ୍ଦର୍ଶନ ଦେବି ଆଜି ଏ ଭିଡ଼ିଓ ମାଧ୍ୟମରେ। ୟେସ୍ ମାଇ ଡିଅର ଫ୍ରେଣ୍ଡସ୍, ଦୀର୍ଘ 18 ବର୍ଷ ଧରି ଭେଷ୍ଟିଜ୍ ଏମିତି ହେଲ୍ଥ ପ୍ରଡକ୍ଟ ଆଣିଛି, ଯାହାକୁ ବ୍ୟବହାର କରି 2 କୋଟି ଲୋକ ଆଜି ଫିଟ୍ ଆଣ୍ଡ ଫାଇନ୍ ରହିଛନ୍ତି। ତା ସହିତ ଲକ୍ଷ ଲକ୍ଷ ପେସେଣ୍ଟ ମଧ୍ୟ ପରମାନେଣ୍ଟଲି ସେମାନଙ୍କର ରୋଗକୁ ଭଲ କରିପାରିଛନ୍ତି। ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ହସ୍ପିଟାଲ ଆଉ ଡକ୍ଟର ମାନଙ୍କ ପିଛା ଖର୍ଚ୍ଚ କଲା ପରେ ଭଲ ହେଇନଥିଲେ, ସେମାନେ ଆଜି ବହୁତ ସୁନ୍ଦର ରେଜଲ୍ଟ ପାଇପାରିଛନ୍ତି। ଆଉ ସେସବୁ କମ୍ପାନୀର CNT ପ୍ରୋଗ୍ରାମରେ ବସିଲେ ଆପଣମାନେ ହୃଦୟଙ୍ଗମ କରିବେ। କିଏ କହୁଛି ଆଜ୍ଞା ଭେଷ୍ଟିଜ୍ କେବଳ ତେଲ ସାବୁନର ବେପାର ବୋଲି? ଭେଷ୍ଟିଜ୍ର ଇଭେଣ୍ଟ ଆଟେଣ୍ଡ କରନ୍ତୁ ଏବଂ ଭେଷ୍ଟିଜ୍କୁ ଭଲ ଭାବରେ ବୁଝନ୍ତୁ। ତାପରେ ଆପଣ ଲାଇଫ ଟାଇମ୍ ସୁସ୍ଥ ରହିବାର ରାସ୍ତା ପାଇଯିବେ ଏବଂ ଅନ୍ୟମାନଙ୍କୁ ସୁସ୍ଥ ରଖିବାର ମାଧ୍ୟମ ବନିବେ, ଯାହାଦ୍ୱାରା ଆପଣ ନିଜକୁ ଗର୍ବିତ ଅନୁଭବ କରିବେ। ଖାଲି ସେତିକି ନୁହେଁ ଫ୍ରେଣ୍ଡସ୍, ଜଳ ଏବଂ ବାୟୁକୁ ପ୍ୟୁରିଫାଇ କରିବା ପାଇଁ ଭେଷ୍ଟିଜ୍ ପାଖରେ ୱାଟର ପ୍ୟୁରିଫାୟର ଏବଂ ଏୟାର ପ୍ୟୁରିଫାୟର ଭଳି ସୁନ୍ଦର ପ୍ରଡକ୍ଟ ମଧ୍ୟ ରହିଛି। ତା ସହିତ ଯାନବାହନର ଇଞ୍ଜିନକୁ ସୁସ୍ଥ ରଖିବା ପାଇଁ ମାର୍କ ଡ୍ରାଇଭ୍ ଭଳି ଚମତ୍କାର ପ୍ରଡକ୍ଟ ମଧ୍ୟ ଭେଷ୍ଟିଜ୍ ରଖିଛି। ଭେଷ୍ଟିଜ୍ ପୁଣି ମାଟି ଏବଂ ବିଭିନ୍ନ ପ୍ରକାର ଫସଲ, ଗଛଲତାକୁ ସୁସ୍ଥ ରଖିବା ପାଇଁ ବହୁତ ପ୍ରକାରର ଜୈବିକ ସାର ମଧ୍ୟ ନେଇ ଆସିଛି, ଯାହାଦ୍ୱାରା କି ଆମେମାନେ ରାସାୟନିକ ସାରରୁ ବଞ୍ଚିତ ହେଇପାରିବା ଏବଂ ଚାଷୀ ଭାଇମାନେ କମ ଖର୍ଚ୍ଚରେ ଅଧିକ ଅମଳ କରିବାର ସୁଯୋଗ ପାଇପାରିବେ। ଆଉ ସେ ପ୍ରଡକ୍ଟ ଗୁଡ଼ିକ ଏତେ ସୁନ୍ଦର କାମ କରୁଛି, ଯାହାକୁ ଆମେ ସବୁ ବ୍ୟବହାର କରୁଛୁ, ଚାଷୀମାନଙ୍କୁ ଦଉଛୁ ଏବଂ ସୁନ୍ଦର ରେଜଲ୍ଟ ମଧ୍ୟ ଚାଷୀମାନେ ପାଇପାରୁଛନ୍ତି। ମାଇ ଡିଅର ଫ୍ରେଣ୍ଡସ୍, ଭେଷ୍ଟିଜ୍ ହେଉଛି ଗୋଟେ health care company. Vestige healthy lifestyle ଦେବା ସହିତ ଗୋଟେ ସୁନ୍ଦର କ୍ୟାରିୟର ଅପରଚ୍ୟୁନିଟି, ଇନକମର ରାସ୍ତା ମଧ୍ୟ ତିଆରି କରିଛି। ଏଠି ମିଡିଲ ମ୍ୟାନ୍, ଯେମିତିକି retailer, wholesaler, distributor, C&F, stockist and advertise ମିଡିଆକୁ ହଟେଇ ଦେଇକି ଡାଇରେକ୍ଟ ପ୍ରତ୍ୟେକ ପ୍ରକାର ବେନିଫିଟ୍ ଗୋଟେ ମାର୍କେଟିଂ ପ୍ଲାନ୍ ଜରିଆରେ ପ୍ରତ୍ୟେକ ଇଣ୍ଡିଭିଜୁଆଲକୁ, ଆପଣମାନଙ୍କୁ, ମୋତେ, ଯେଉଁମାନେ ଯୋଡ଼ି ହେଉଛନ୍ତି ସମସ୍ତଙ୍କୁ ଗୋଟେ ସୁନ୍ଦର ଇନକମର ରାସ୍ତା ଦେଇଛି। ଆଉ ଏହା ଆପଣମାନେ ଭେଷ୍ଟିଜର ଇଭେଣ୍ଟ ଏବଂ ଟ୍ରେନିଂ ପ୍ରୋଗ୍ରାମରେ ଜାଣିବାର ମୌକା ପାଇପାରିବେ। ଆଉ ବାକି ରହିଲା ପାସିଭ ଇନକମ୍ ବା ରୟାଲିଟି ଇନକମ୍ କଥା। ଆପଣ ଯେତେବେଳେ ନେଟୱାର୍କ କ'ଣ, ନେଟୱାର୍କର ପାୱାର କ'ଣ, ଏସବୁ ବାବଦରେ ବୁଝିଯିବେ, ଧୀରେ ଧୀରେ ଆପଣମାନେ କମ୍ପାନୀର ଟ୍ରେନିଂ ଆଉ ମିଟିଂର ସହାୟତାରେ ନେଟୱାର୍କ ବନେଇ ପାରିବେ। ଆଉ ନେଟୱାର୍କ ଯେତେବେଳେ ଆପଣମାନଙ୍କ ପାଇଁ କାମ କରିବ, ତାପରେ ଆପଣମାନେ ଟାଇମ୍ ଫ୍ରିଡମ୍ ମଧ୍ୟ ପାଇପାରିବେ, ଯାହାକି ମୁଁ ମୋର ଲାଷ୍ଟ ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିଥିଲି। ଆପଣମାନେ ଫ୍ରିରେ ପରିବାରକୁ ସମୟ ଦେଇପାରିବେ, ବୁଲି ପାରିବେ। ତା ସହିତ ଭଗବାନ ନ କରନ୍ତୁ, ଯଦି ଆପଣ କାମ କରିବା ପାଇଁ ଅକ୍ଷମ ହେଇଯାଆନ୍ତି, କୌଣସି ଅଘଟଣ ହେଇଗଲା ପରେ, ତେବେ ନେଟୱାର୍କ ଥ୍ରୁରୁ ଆପଣମାନଙ୍କୁ ଇନକମ୍ ଆସିବ, ଯାହାକି ଅଲରେଡି ଭେଷ୍ଟିଜ କମ୍ପାନୀରେ ପ୍ରୁଭ୍ ହେଇସାରିଛି। ତା ସହିତ ଦୁନିଆରେ ଆମେ ନ ରହିଲା ପରେ ଆମ ପରିବାରକୁ ମଧ୍ୟ ରୟାଲିଟି ଇନକମ୍ ଆସିବ, ଯାହାକି ଦୁନିଆର କୋଉ ସିଷ୍ଟମ ଭିତରେ ଅଛି, ମାଇ ଡିୟର ଫ୍ରେଣ୍ଡସ୍? ଆଉ ସେ ସବୁର ପ୍ରମାଣ ଆପଣମାନେ ମୋର ଭିଡ଼ିଓରୁ ଏବଂ ସୋସିଆଲ ମିଡ଼ିଆରୁ ପାଇପାରିବେ। ତା ସହିତ ଆପଣଙ୍କୁ ଭେଷ୍ଟିଜ ବାବଦରେ ଜଣାଉଥିବା ବ୍ୟକ୍ତିଙ୍କ ସହିତ ଯୋଡ଼ି ହେଇକି ଭେଷ୍ଟିଜର ଇଭେଣ୍ଟ ଆଟେଣ୍ଡ କରନ୍ତୁ। ବାସ୍, ଏମିତି ଦେଖୁଥାନ୍ତୁ, ଶିଖୁଥାନ୍ତୁ, କାରଣ ଆପଣମାନଙ୍କର ଜିତିବା ସୁନିଶ୍ଚିତ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you and wish you wealth.